ମେ' ଫେୟାର ହୋଟେଲ ନିକଟରେ ମଦ ପିଇ ଗାଡିଚାଳନା କରୁଥିବାବେଳେ ଧରାପଡ଼ିଲେ ଯୁବକ ଯୁବତୀ। ବେପରୁଆ ଗାଡି ଚଳାଇବା ପରେ ଧରିଲା ନୟାପଲ୍ଲୀ ଥାନା ପୋଲିସ। ଗାଡି ସିଜ୍ କରିବା ସହ ଚାରି ଜଣଙ୍କୁ ଅଟକ ରଖିଛି ପୋଲିସ। ଏତଲା ରୁଜୁ କରିବା ସହ ପୋଲିସ ତଦନ୍ତ ଜାରି ରଖିଛି। ମାତ୍ରାଧିକ ମଦ୍ୟପାନ କରିଥିବା ନେଇ ସୂଚନା ପାଇଛି ପୋଲିସ। ଖୁବଶୀଘ୍ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ମଦ ପିଇ ଗାଡି ଚଳାଇବା ପଡ଼ିଲା ମହଙ୍ଗା। ଗାଡି ସିଜ୍ କରିବା ସହ ଚାରି ଜଣଙ୍କୁ ଅଟକ ରଖିଲା ପୋଲିସ। ମେ' ଫେୟାର ହୋଟେଲ ନିକଟରେ ମଦ ପିଇ ଗାଡିଚାଳନା କରୁଥିବାବେଳେ ଧରାପଡ଼ିଲେ ଯୁବକ ଯୁବତୀ। ବେପରୁଆ ଗାଡି ଚଳାଇବା ପରେ ନୟାପଲ୍ଲୀ ପୋଲିସ ତାଙ୍କୁ ଧରିଛି। ଗାଡି ସିଜ୍ କରିବା ସହ ଚାରି ଜଣଙ୍କୁ ଅଟକ ରଖିଥିବା ସୂଚନା। ଏତଲା ରୁଜୁ କରିବା ସହ ପୋଲିସ ତଦନ୍ତ ଜାରି ରଖିଛି। ମାତ୍ରାଧିକ ମଦ୍ୟପାନ କରିଥିବା ନେଇ ସୂଚନା ଦେଇଛି ପୋଲିସ। ଖୁବଶୀଘ୍ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ନୟାପଲ୍ଲୀ ଥାନାଧିକାରୀ।